ସାଧାରଣତଃ ବିବାହ ପରେ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି, କିନ୍ତୁ ଏମିତି ଏକ ସ୍ଥାନ ରହିଛି ଯେଉଁଠି ବିବାହ ତ ହୁଏ, କିନ୍ତୁ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି ନାହିଁ। ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ଏ କି ଅଜବ କଥା, ଏମିତି କେଉଁଠି ହୁଏ? ଏଭଳି ପ୍ରଶ୍ନ ନିଶ୍ଚିତ ଆସୁଥିବ। ତେବେ ଭାରତରେ ବିବାହର ଅର୍ଥ ହେଉଛି ସ୍ୱାମୀ ସ୍ତ୍ରୀ ଏକାଠି ରହିବା। ଯଦି ସେ ଅଲଗା ରୁହନ୍ତି ବା ଅଲଗା ଅଲଗା ଶୁଅନ୍ତି, ତେବେ ଅନୁମାନ କରାଯାଏ ଯେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ଏବଂ ଏପରି ପରିସ୍ଥିତିରେ ସେମାନଙ୍କ ସମ୍ପର୍କ ଖରାପ ଆଡ଼କୁ ଗତି କରୁଛି ଆଉ ଉଭୟେ ଉଭୟଙ୍କୁ ଛାଡ଼ପତ୍ର ଦେଇଦିଅନ୍ତି। କିନ୍ତୁ ଜାପାନରେ ବିବାହ ନିୟମ କିଛି ଅଲଗା, ଯାହା ଆପଣଙ୍କୁ ଅଜବ ଲାଗିବ ନିଶ୍ଚିତ। ସ୍ୱାମୀ ଏବଂ ସ୍ତ୍ରୀ ବିବାହ ପରେ ମଧ୍ୟ ସବୁବେଳେ ଅଲଗା ରୁହନ୍ତି। ସପ୍ତାହକୁ କେବଳ ଥରେ ଦୁଇଥର ଦେଖା ହୁଅନ୍ତି ଆଉ ଏହାପରେ ପୁଣି ଅଲଗା ହୋଇଯାଆନ୍ତି। ଏଭଳି କରିବା ଦ୍ୱାରା ଉଭୟ ସ୍ୱାଧୀନ ଭାବେ ଜୀବନ ବିତାନ୍ତି, କାରଣ ଜାପାନରେ ଅଧିକାଂଶ ଦମ୍ପତି କାର୍ଯ୍ୟରତ। ସେମାନେ ନିଜ କ୍ୟାରିୟର ପ୍ରତି ସବୁବେଳେ ଯତ୍ନବାନ। ସେମାନେ ଅଲଗା ରହିଲେ ବି ପରସ୍ପରଙ୍କୁ ବହୁତ ଭଲ ପାଆନ୍ତି ଓ ସମ୍ମାନ ଦିଅନ୍ତି। ତେବେ ବିବାହ ପରେ ତାଙ୍କ ସନ୍ତାନ ବି କାହା ପାଖରେ ରହିବ, ଉଭୟ ମିଶି ନିଷ୍ପତ୍ତି ନିଅନ୍ତି। ସେମାନେ ଚାହାନ୍ତି ନାହିଁ ଗୋଟିଏ ରୁମ୍ରେ ସାଥୀ ହୋଇ ରହିବା। ଦୁନିଆରେ ଲୋକମାନେ ଯାହା ଭାବନ୍ତୁ ନା କାହିଁକି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କୁ ଏହା ଜଣା ଯେ ଏପରି ଅଲଗା ରହିବା ଦ୍ୱାରା ତାଙ୍କ ଜୀବନ ଶାନ୍ତିରେ କଟେ। ଏହି କାରଣରୁ ସେମାନେ ଅଲଗା ରହିଥାନ୍ତି। ତେଣୁ ଜାପାନରେ ଛାଡ଼ପତ୍ର ହାର ସବୁଠୁ କମ୍ ରହିଥିବା ଜଣାପଡ଼ିଛି। Bureau report, Odisha Bhaskar.